ଭାରତ ଓ ଚୀନ ସୀମାନ୍ତରେ ଏକ ଏଭଳି ରହସ୍ୟମୟ ଘାଟି ରହିଛି, ଯେଉଁଠାକୁ ଯିଏ ଥରେ ଯାଇଛି ଆଉ କେବେ ବି ଫେରିନି। ସାଙ୍ଗ୍ରି ଘାଟି ବା ସାଙ୍ଗ୍ରି ଲା ଭାବେ ଜଣାଶୁଣା ଏହି ଘାଟି ତିବ୍ବତ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଅବସ୍ଥିତ। ଖାସ୍ କରି ତନ୍ତ୍ରମନ୍ତ୍ରରେ ଏହି ଘାଟି କଥା ଉଲ୍ଲେଖ କରାଯାଇଛି। ବରମୁଡା ଟ୍ରାଏଙ୍ଗଲ ଭଳି ଏହି ଘାଟିକୁ ମଧ୍ୟ ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ଭାବେ ଗଣାଯାଏ। କୁହାଯାଏ ଯେ ଏହି ଘାଟିର ସମ୍ପର୍କ ଅନ୍ୟ ଲୋକ ବା ଭୂତ ଲୋକଙ୍କ ସହିତ ରହିଛି। ତନ୍ତ୍ର ସାହିତ୍ୟ ଲେଖକ ଅରୁଣ କୁମାର ଶର୍ମା ମଧ୍ୟ ନିଜ ପୁସ୍ତକରେ ଏହି ରହସ୍ୟମୟ ଘାଟି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱାସ କରାଯାଏ ଯେ ଏହି ସ୍ଥାନରେ ଉଭୟ ବସ୍ତୁ ଓ ମନୁଷ୍ୟଙ୍କ ଅସ୍ତିତ୍ୱ ଦୁନିଆରୁ ହିଁ ଗାଏବ ହୋଇଯାଏ। ଅନ୍ତରୀକ୍ଷର କୌଣସି ସ୍ଥାନ ସହ ଏହି ଘାଟିର ସିଧାସଳଖ ସମ୍ପର୍କ ଥିବା ସେ କହିଛନ୍ତି। ଯେକୌଣସି ବ୍ୟକ୍ତି ଥରେ ଏହି ଘାଟି ଉପରକୁ ଗଲେ ଆଉ ଫେରିପାରେ ନାହିଁ କିମ୍ବା ତାଙ୍କ ବିଷୟରେ କୌଣସି ତଥ୍ୟ କାହାରିକୁ ବି ଜଣାପଡ଼େ ନାହିଁ। ଏମିତିକି ତାଙ୍କ ମୃତ ଶରୀର ମଧ୍ୟ ମିଳେ ନାହିଁ ବୋଲି କିଛି ଲୋକ ଦାବି କରିଛନ୍ତି। ତିବ୍ବତୀୟ ଭାଷାରେ ଲିଖିତ ପୁସ୍ତକ କାଳ ବିଜ୍ଞାନରେ ମଧ୍ୟ ଏହି ସାଙ୍ଗ୍ରି ଘାଟି ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକରେ ଲିଖିତ ଅଛି ଯେ ଦୁନିଆର ପ୍ରତ୍ୟେକ ଜିନିଷ ସ୍ଥାନ ଓ ସମୟ ସହ ଅନୁବନ୍ଧିତ, କିନ୍ତୁ ଏହି ଘାଟିରେ ସମୟ ବା କାଳର କୌଣସି ପ୍ରଭାବ ପଡ଼େ ନାହିଁ। ଏଠାରେ ପ୍ରାଣ, ମନର ବିଚାର ଶକ୍ତି, ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ବହୁତ ଅଧିକ ବଢ଼ିଯାଏ। ଏହି ସ୍ଥାନକୁ ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ମଧ୍ୟ କୁହାଯାଏ। ତାନ୍ତ୍ରିକମାନେ ଏହି ସ୍ଥାନକୁ ତନ୍ତ୍ର ସାଧନା କରିବାକୁ ଆସିଥାନ୍ତି। ଏଠାରେ କୌଣସି ଶବ୍ଦ ଶୁଭେ ନାହିଁ ବୋଲି କୁହାଯାଏ। ଆଉ କିଛି ଲୋକଙ୍କ ମତରେ ଏହି ସ୍ଥାନରେ ପହଞ୍ଚିଲେ ଆପଣଙ୍କର ମୃତ୍ୟୁ ହେବ ନାହିଁ କିମ୍ବା ଆପଣଙ୍କର ବୟସ ମଧ୍ୟ ବଢ଼ିବ ନାହିଁ। ତେବେ କେତେକ ବୈଜ୍ଞାନିକ ଏହି ସ୍ଥାନ ପଛରେ ଥିବା କାରଣ ଖୋଜିବାକୁ ମଧ୍ୟ ବାରମ୍ବାର ପ୍ରୟାସ କରିଛନ୍ତି, କିନ୍ତୁ ସେମାନେ ବିଫଳ ହୋଇଛନ୍ତି। କିଛି ଲୋକ ତ ସବୁଦିନ ପାଇଁ ଗାଏବ ବି ହୋଇଯାଇଛନ୍ତି। କୁହାଯାଏ ଯେ ଚୀନ ସେନା ଏକ ଲାମାର ପିଛା କରି କରି ଏହି ଘାଟି ନିକଟକୁ ଆସିଥିଲେ, କିନ୍ତୁ କୌଣସି ପତ୍ତା ପାଇନଥିଲେ। କାରଣ ଚୀନ ସେନା ବିଶ୍ୱାସ କରୁଥିଲେ ଯେ ଏହି ଲାମା ସେହି ଘାଟି ସମ୍ପର୍କରେ ବା ସାଙ୍ଗ୍ରିଲା ସମ୍ପର୍କରେ ଅନେକ କିଛି ଜାଣିଛନ୍ତି। ଚୀନ ସେନାର ଏକଥା ମଧ୍ୟ ବିଶ୍ୱାସ ଯେ ଏହି ଲାମାମାନେ ଅତ୍ୟନ୍ତ ସିଦ୍ଧ ପୁରୁଷ ଏବଂ ତାଙ୍କୁ ନେଇ ଚୀନ ଆହୁରି କିଛି ତଥ୍ୟ ହାସଲ କରିବାକୁ ଚାହୁଁଥାଏ। ତେଣୁ ଅନେକ ଥର ସେହି ଘାଟି ଉପରେ ନଜର ପକାଇଛି ଚୀନ। ତେବେ ଥରେ ନୁହେଁ, ଅନେକ ଥର ଚୀନ ସେନା ଏହି ସ୍ଥାନର ରହସ୍ୟ ଭେଦ କରିବାକୁ ଚେଷ୍ଟା କରିଛି ସିନା, କିନ୍ତୁ ଏଥିରେ ସଫଳ ହୋଇପାରିନାହିଁ। Bureau report, DTV Odia.